ପିଲାମାନେ, ଆଜି ଆମେ ସମଭଗ୍ନ ସଂଖ୍ୟା ଚିହ୍ନିବାର ବଜ୍ର ଗୁଣନ ବିଷୟରେ ଜାଣିବା। ତ ତା ପୂର୍ବରୁ ଆମେ କିଛି କଥା ମନେ ରଖିବା ନା, ଭଗ୍ନ ସଂଖ୍ୟା କହିଲେ କ'ଣ ବୁଝେ ନା, ଭଗ୍ନାଂଶ କହିଲେ ଆମେ ଗୋଟିଏ ପୂର୍ଣ୍ଣ ଜିନିଷର କିଛି ଅଂଶକୁ ବୁଝାଏ। ତ ଦୁଇଟି ସମଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରଥମର ଲବ ଓ ଦ୍ୱିତୀୟର ହରର ଗୁଣଫଳ ସମାନ ହେଲେ ଏହି ପ୍ରଣାଳୀକୁ ଆମେ ବଜ୍ର ଗୁଣନ ପ୍ରଣାଳୀ କହିବା। ତ ବଜ୍ର ଗୁଣନ ସାହାଯ୍ୟରେ ଆମେ ପ୍ରତ୍ୟେକ ଯୋଡ଼ା ଭଗ୍ନ ସଂଖ୍ୟାର କେଉଁ ଯୋଡ଼ା ସମଭଗ୍ନ ସଂଖ୍ୟା ତାହା ଜାଣିପାରିବା। ତ ଏଇଠି ଆମେ ଗୋଟିଏ ବଜ୍ର ଗୁଣନ ଏଠି ଉଦାହରଣ ଏଠି ଦେଖିବା। ତ ଦେଖିବା ଏଠି 1 ଭକ୍ତ 3 ଓ 2 ଭକ୍ତ 6। ଏହାକୁ ବଜ୍ର ଗୁଣନ ପ୍ରଣାଳୀରେ ଲେଖିଦେବା 1 ଭକ୍ତ 3 ଆଉ 2 ଭକ୍ତ 6। ଦେଖିବା, ତୁମକୁ କହିଥିଲି ପ୍ରଥମ ଭଗ୍ନାଂଶର ଲବ, ଦ୍ୱିତୀୟ ଭଗ୍ନାଂଶର ହର, ତାପରେ ଦ୍ୱିତୀୟରେ ପ୍ରଥମ ଭଗ୍ନାଂଶର ହର, ଦ୍ୱିତୀୟ ଭଗ୍ନାଂଶର ଲବକୁ ଆମେ ପୁଣି ଦେଖିବା। ପ୍ରଥମର ଲବ 1, ଦ୍ୱିତୀୟର ହର 6। ପ୍ରଥମର ଲବ 3, ଦ୍ୱିତୀୟର ହର ଲବ 2। ତ 6 କେ 6, 3 ଦୁନେ 6। ଏଥିରୁ ଆମେ ଜାଣିଲେ ଯେ ଏହି ପ୍ରଣାଳୀ ଦ୍ୱାରା ଆମେ ଗୁଣନ କରିବାରୁ ଜାଣିଲେ ଏଇ ଯୋଉ ଗୁଣନ ପ୍ରଣାଳୀଟା, ଏହାକୁ ବଜ୍ର ଗୁଣନ ପ୍ରଣାଳୀ କୁହନ୍ତି। ତ ଆମେ ଦୁଇଟି ଯାକର ଗୁଣଫଳ ଆମେ ସମାନ ପାଇଲେ, ତ ସେଥିପାଇଁ ଆମେ ଜାଣିବା ଏହି ପ୍ରଣାଳୀ ଯୋଗୁଁ ଆମେ ଜାଣିଲେ ଏହା ଏକ ସମଭଗ୍ନ ସଂଖ୍ୟାର ଯୋଡ଼ି ଅଟନ୍ତି। ତ ଏହିପରି ପିଲାମାନେ ତୁମ ବହିରେ ଥିବା ପାଠକୁ ଅଭ୍ୟାସ କରିବ, ନ ଆସୁଥିବା ପାଠକୁ ପଚାରି ବୁଝିବ। ଆଜିର ଗଣିତ କ୍ଲାସ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ କ୍ଲାସରେ କିଛି ନୂଆ ପାଠ ପଢ଼ିବା।